ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଲୋକ ପହଞ୍ଚି ପାରିଛନ୍ତି? ଅପସନ୍ ଏ 10, ବି 12, ସି 15, ଡି 18। ତେବେ ଏହାର ସଠିକ୍ ଉତ୍ତରଟି ବି 12। ଚନ୍ଦ୍ରପୃଷ୍ଠକୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଲୋକ ପହଞ୍ଚି ପାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର କୁଣ୍ଡିଆ ରୋଗକୁ ଭଲ କରିଦିଏ? ଅପସନ୍ ଏ ଆମ୍ବ ପତ୍ର, ବି ଲେମ୍ବୁ ପତ୍ର, ସି କଦଳୀ ପତ୍ର, ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ଡି ନିମ୍ବ ପତ୍ର। ନିମ୍ବ ଗଛର ପତ୍ର କୁଣ୍ଡିଆ ରୋଗକୁ ଭଲ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣିରୁ କ୍ଷୀରକୁ ଅଲଗା କରିପାରେ? ଅପସନ୍ ଏ ହଂସ, ବି କୋଇଲି, ସି କାଉ, ଡି ମାଛରଙ୍କା। ସଠିକ୍ ଉତ୍ତରଟି ଏ ହଂସ। ହଂସ ପକ୍ଷୀ ପାଣିରୁ କ୍ଷୀରକୁ ଅଲଗା କରିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ନଡ଼ିଆ ତେଲରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? Option A Maharashtra, B Punjab, C Kerala, D Odisha. ଏହାର ସଠିକ୍ ଉତ୍ତରଟି ସି କେରଳ। ଭାରତର କେରଳ ରାଜ୍ୟର ଲୋକମାନେ ନଡ଼ିଆ ତେଲରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହରେ ଗୋଟିଏ ଦିନ ଉପାସ ରହିବା ଦ୍ୱାରା କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ କ୍ୟାନ୍ସର, ବି ଓଜନ ବୃଦ୍ଧି, ସି ମଧୁମେହ, ଡି ଜଣ୍ଡିସ୍। ତେବେ ଏହାର ସଠିକ୍ ଉତ୍ତରଟି ବି ଓଜନ ବୃଦ୍ଧି। ସପ୍ତାହରେ ଗୋଟିଏ ଦିନ ଉପାସ ରହିବା ଦ୍ୱାରା ଓଜନ ବୃଦ୍ଧି ସମସ୍ୟାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ଶରୀରରେ କେତେ ଗ୍ରାମର ସେଓ ମଞ୍ଜି ରହିଗଲେ ମନୁଷ୍ୟର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ 300 ଗ୍ରାମ, ବି 100 ଗ୍ରାମ, ସି 400 ଗ୍ରାମ, ଡି 200 ଗ୍ରାମ। ତେବେ ଏହାର ସଠିକ୍ ଉତ୍ତରଟି ଡି 200 ଗ୍ରାମ। ଜଣେ ମଣିଷର ଶରୀରରେ 200 ଗ୍ରାମର ସେଓ ମଞ୍ଜି ରହିଗଲେ ମନୁଷ୍ୟର ମୃତ୍ୟୁ ବି ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପେଟ ସମ୍ବନ୍ଧୀୟ ରୋଗ ପାଇଁ କେଉଁ ପତ୍ର ଅତ୍ୟନ୍ତ ଲାଭଦାୟକ ଅଟେ? ଅପସନ୍ ଏ ତୁଳସୀ ପତ୍ର, ବି ଲେମ୍ବୁ ପତ୍ର, ସି ବେଲପତ୍ର, ଡି ମେଥି ପତ୍ର। ଏହାର ସଠିକ୍ ଉତ୍ତରଟି ସି ବେଲପତ୍ର। ପେଟ ସମ୍ବନ୍ଧୀୟ ରୋଗ ପାଇଁ ବେଲପତ୍ର ଅତ୍ୟନ୍ତ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରୁଣା ପରିବା ଭାବରେ କିଏ ଜଣାଶୁଣା? ଅପସନ୍ ଏ ଭେଣ୍ଡି, ବି କୋବି, ସି କଖାରୁ, ଡି ମଟର। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ମଟର। ସବୁଠାରୁ ପୁରୁଣା ପରିବା ଭାବରେ ମଟର ବେଶ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ 380 ହେଉ କିମ୍ବା 480 ହେଉ, କେଉଁ ଗୋଟିଏ ପତ୍ର ଖାଇଲେ 10 ଦିନରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହୋଇଯିବ? ଅପସନ୍ ଏ ଅମୃତଭଣ୍ଡା ପତ୍ର, ବି ନିମ୍ବ ପତ୍ର, ସି କଦଳୀ ପତ୍ର, ଡି ପୋଇ ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ଏ ଅମୃତଭଣ୍ଡା ପତ୍ର।
ଡାଇବେଟିସ୍ 380 ହେଉ କିମ୍ବା 480 ହେଉ, ଅମୃତଭଣ୍ଡା ପତ୍ର ଖାଇଲେ 10 ଦିନରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହୋଇଯିବ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଭାରତର ରାଜଧାନୀର ନାମ କ'ଣ? Option A Delhi, B Odisha, C Bhubaneswar, D Mumbai. ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଏକ ନୂଆ ଭିଡ଼ିଓ ପାଇଁ ରହୁଛି। ଜୟ ଜଗନ୍ନାଥ।